ରାଜଧାନୀର ରାସ୍ତାରେ ଗଡ଼ିଛି 149 ମୁଣ୍ଡ। ଡେଥ୍ ଜୋନ୍ ପାଲଟିଛି ନୂଆ ଜଗନ୍ନାଥ ସଡ଼କ। ସଚେତନତା ସତ୍ତ୍ୱେ ବି ସହରରେ ଥମୁନି ଦୁର୍ଘଟଣା। ନିଶାସକ୍ତ, ରଙ୍ଗ ରୁଟ୍ ଓ ବେପରୁଆ ଗାଡ଼ି ଚାଳନା ଦୁର୍ଘଟଣାର ମୁଖ୍ୟ କାରଣ। ପୋଲିସର ରିପୋର୍ଟ ଅନୁସାରେ ଚଳିତ ବର୍ଷ 532ଟି ଦୁର୍ଘଟଣାଜନିତ ମାମଲା ବିଭିନ୍ନ ଥାନାରେ ପଞ୍ଜୀକୃତ ହୋଇଛି। 149 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 304 ଜଣ ଗୁରୁତର ଓ 125 ଜଣ ସାମାନ୍ୟ ଆହତ ହୋଇଛନ୍ତି। କ୍ୟାପିଟାଲ ଥାନାରେ 62, ଖଣ୍ଡଗିରିରେ 53, ଶହୀଦନଗରରେ 50, ବାଲିଅନ୍ତାରେ 44, ଜଟଣୀରେ 43 ଓ ନୟାପଲ୍ଲୀରେ 35ଟି ମାମଲା ପଞ୍ଜୀକୃତ ହୋଇଛି। ବାଲିଅନ୍ତା ଥାନା ଅଞ୍ଚଳରେ ସର୍ବାଧିକ 21 ଜଣଙ୍କର ମୃତ୍ୟୁ ହୋଇଛି। ଜଟଣୀରେ 18, ଖଣ୍ଡଗିରି ଓ ମଞ୍ଚେଶ୍ୱରରେ 15, ଶହୀଦନଗର 12 ଓ ଭରତପୁର ଅଞ୍ଚଳରେ 12 ଜଣଙ୍କର ମୃତ୍ୟୁ ହୋଇଛି। ଗତବର୍ଷ ସଡ଼କ ଦୁର୍ଘଟଣାରେ 162 ଜଣଙ୍କ ମୃତ୍ୟୁ ହୋଇଥିଲା।
532ଟି ଦୁର୍ଘଟଣା ଜନିତ ମାମଲା ଭୁବନେଶ୍ୱର ସହରାଞ୍ଚଳ ପୋଲିସ ଜିଲ୍ଲାରେ ପଞ୍ଜୀକୃତ ହେଇଛି। ଦୁଃଖର ବିଷୟ, ଏ ଦୁର୍ଘଟଣା ଗୁଡ଼ିକରେ 149 ଲୋକଙ୍କର ମୃତ୍ୟୁବରଣ ହେଇଛି, 304 ଜଣ ଗୁରୁତର ଆଘାତପ୍ରାପ୍ତ ହୋଇଛନ୍ତି ଏବଂ 125 ଜଣ ସାମାନ୍ୟ ଆଘାତପ୍ରାପ୍ତ ହୋଇଛନ୍ତି। ବିଶେଷ କରି ପୁରୀକୁ ଯେଉଁ ନୂଆ ରାସ୍ତାଟି ହେଇଛି, ସେଇ ରାସ୍ତାରେ ଦୁର୍ଘଟଣାରେ ମୃତ୍ୟୁବରଣ କରିବା ସଂଖ୍ୟା ଟିକେ ଅଧିକ ରହିଛି।
ରାଜଧାନୀରେ ବ୍ୟାପକ ସଚେତନତା ସତ୍ତ୍ୱେ ମଧ୍ୟ ଦୁର୍ଘଟଣାରେ ଲାଗୁନି ରୋକ। ସହରର ପ୍ରମୁଖ ରାସ୍ତା ଓ ଓଭରବ୍ରିଜରେ ଘଟୁଛି ଦୁର୍ଘଟଣା। ପୋଲିସର ଆକ୍ସିଡେଣ୍ଟ ରିପୋର୍ଟ ଅନୁସାରେ ବ୍ଲାକ୍ ସ୍ପଟ୍ ଚିହ୍ନଟ ହୋଇଛି। ସେପଟେ ଦୁର୍ଘଟଣା ରୋକିବାକୁ ଆଗାମୀ ଦିନରେ ଜୋରଦାର ସଚେତନତା କରାଯିବ ବୋଲି ଡିସିପି କହିଛନ୍ତି।
ମୁଁ ଭୁବନେଶ୍ୱର ବାସିନ୍ଦାଙ୍କୁ ଆଉ ଥରେ ଅପିଲ କରିବି ଯେ ଗାଡ଼ି ଚଲାଇଲା ବେଳେ ସାବଧାନତା ଅବଲମ୍ବନ କରନ୍ତୁ, ହେଲମେଟ୍ ପରିଧାନ କରନ୍ତୁ, ସ୍ପିଡ଼ ଲିମିଟ୍ ଯେଉଁଟା ଅଛି ତାକୁ ପାଳନ କରନ୍ତୁ। ଆମର ପ୍ରୟାସ ଆଗାମୀ ବର୍ଷରେ ମଧ୍ୟ ରହିବ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା।
ରାଜଧାନୀରେ ସଡ଼କ ଦୁର୍ଘଟଣା ରୋକିବାକୁ କଟକଣା ଓ ଫାଇନ୍ କଡ଼ାକଡ଼ି କରିଥିଲା ପୋଲିସ। ଟ୍ରାଫିକ୍ ନିୟମ ଅବମାନନା କରିଥିବା ନେଇ 1,92,943 ଜଣ ଗାଡ଼ି ଚାଳକଙ୍କଠାରୁ ମୋଟ 30,40,500 ଟଙ୍କା ଫାଇନ୍ ଆଦାୟ କରାଯାଇଥିବା ବେଳେ ଓୟୁପି ଆକ୍ଟ ଆଇନ ଉଲ୍ଲଂଘନ କରିଥିବା ନେଇ 21,110 ଜଣଙ୍କଠାରୁ 62,79,100 ଟଙ୍କା ଦଣ୍ଡ ଆଦାୟ କରାଯାଇଥିବା ନେଇ ପୋଲିସ ସୂଚନା ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କ୍ଷୀରୋଦ ପ୍ରଧାନଙ୍କ ସହ ଅରୁଣ ସାହୁ, ନନ୍ଦିଘୋଷ ଟିଭି।